ପାସ୍ତା ଆମର କେତେ ସୁନ୍ଦରିଆ ଦେଖାଯାଉଛି ନା? ଇଏ ଘର ତିଆରି ହେଇଥିବା ପାସ୍ତା। ପିଲାମାନଙ୍କର ତ ବହୁତ ପସନ୍ଦ ପାସ୍ତା। ଥରେ ପିଲାମାନେ ଖାଇଲେ ପାଟିରୁ ଛାଡ଼ିବନି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ହଁ ଆଜ୍ଞା, ଇଏ ଗୋଟେ କପ୍ ଅଟାରେ ମୁଁ ଘରେ ତିଆରି କରୁଥିବା ପାସ୍ତା। ଆପଣମାନେ ବି ଚାହିଁଲେ ଘରେ ତିଆରି କରି ପିଲାମାନଙ୍କୁ ଦେଇପାରିବେ। ବଜାରର ପାସ୍ତା କେମିକାଲ ଏକୁ ତାକୁ ମିଶୁଛି ନା, ପିଲାମାନଙ୍କ ଶରୀର ପ୍ରତି କ୍ଷତିକାରକ। ଆପଣମାନେ ଚାହିଁଲେ ଘରେ ତିଆରି କରି ନିଶ୍ଚିତ ପିଲାମାନଙ୍କୁ ଖୁଆଇ ପାରିବେ। କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ କେତେ ବଢ଼ିଆ ବି ହେଇଛି। ଟେଷ୍ଟ ତ ପୁରା ଲାଜବାବ। ଖାଇଲେ ପିଲାମାନେ ତ ଥରେ ଖାଇଲେ ଆଉ ପାଟିରୁ ଛାଡ଼ିବନି, ଆଉ ବାରମ୍ବାର କହିବେ, ମାମା ମୋତେ ପାସ୍ତା ତିଆରି କରି ଦିଅ ନା, ଖାଇବି। ଚାଲନ୍ତୁ, ବେଶୀ ବକର ବକର ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଆମର ପାସ୍ତାଟାକୁ କେତେ ସୁନ୍ଦରିଆ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ନମସ୍କାର, ସରି, ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଟା ନେଇଯାଇଛି। ଗୋଟେ କପ୍ ଅଟା ନେଇକି ତାକୁ ପୁରା ଚକୁଳିକି ଡୋଟାକୁ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ କେତେ ସ୍ମୁଥ୍ do ready କରିଛି। ଆଉ ତାକୁ ଛୋଟ ଛୋଟ ଗୋଲା ମଧ୍ୟ କରିଦେଇ ହାତ ସାହାଯ୍ୟରେ ପୁରା ଗୋଲ ମଧ୍ୟ କରିଦେଲି। କରିଦେଇକି ତାକୁ ହାଲକା ହାତରେ ବେଲି ନେଲି। ବେଲିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ବେଲି ନେଉଛି। ଆଉ ମଇଦା ଟିକେ, ମଇଦା ନୁହଁ, ଅଟା ଟିକେ ଲଗେଇ ଦେଇଛି। ଲଗେଇଲା ପରେ ଅଧିକା ଟିକେ ଅଟା ଦେଇଛି, କାହିଁକି ନା ଇଏ ଯେମିତି ନ ଲାଗିବ ପଟାରେ, ସେଥିପାଇଁ ମୁଁ ଅଧିକ ଟିକେ ଅଟା ଦେଇଛି। ଆଉ ଏମିତି ଲମ୍ବାଳିଆ କରି ତାକୁ ମୁଁ ବେଲି ନେଉଛି। ଗୋଲ ରୁଟି କରାଯିବନି, ଲମ୍ବାଳିଆ କରି ବେଲି ନେଇକି ତାକୁ ପାସ୍ତା ସେପ୍ରେ ମୋଡ଼ିଦେଲି ମୁଁ। ଦେଖିପାରୁଥିବେ, ତାକୁ ମୋଡ଼ିଦେଲି ପାସ୍ତା ସେପ୍ରେ। ତାର ଯେଉଁ ମୁଣ୍ଡଟା ଟିକେ ହାତ ସାହାଯ୍ୟରେ ତାକୁ ଟିକେ ଯୋଡ଼ି ନେଲି। ଯୋଡ଼ି ନେଇ ହାଲକା ହାତରେ ତାକୁ ଟିକେ ଆଉ ଟିକେ ସେପ୍ ଦେଇଦେଲି, ଲମ୍ବାଳିଆ ସେପ୍। ସେ ଅଧିକ ମୋଟା ହେଇଯାଉଥିଲା ନା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଗଲା। ଏଠି ମୁଁ 12ଟି ପାସ୍ତା ଏମିତି ଅଟାରେ ରେଡ଼ି କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସୁନ୍ଦରିଆ ଦେଖା ହେଉଛି ନା? ଲମ୍ବା ଲମ୍ବା ପାସ୍ତା ସବୁ ମୁଁ ରେଡ଼ି କରିଦେଇଛି। ଏଠି ମୁଁ ପ୍ୟାନ୍ରେ ପାଣି ବସାଇ ଦେଇଛି। ପାଣି ମଧ୍ୟ ଗରମ ହେଇଗଲାଣି। ତା ଦେହରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ପାସ୍ତା ଗୁଡ଼ିକ ମୁଁ ତା ଦେହରେ ପାଣି ଦେହରେ ଛାଡ଼ିଦେଲି। କାରଣ ଲୁଣ ନଦେଲେ ଟେଷ୍ଟ ଆସିବନି, ପାଣିଆ ଲାଗିବ। ମାନେ ତାର ଲୁଣଟା ତ ଟେଷ୍ଟ ନା। ତରକାରୀରେ ଯଦି ଆମେ ଲୁଣ ନ ପକାଇବା, ତାର ଟେଷ୍ଟ କିଛି ବି ଆସିବ ନାହିଁ। ସେଥିପାଇଁ ଏଠି ଆମର ପାସ୍ତା ଗୁଡ଼ିକ ସିଝି ଯାଇଛି। ମୁଁ ତାକୁ ଗୋଟେ ଛାଣି ନେଲି ଗୋଟେ ଜାଗାକୁ। ଛାଣି ନେଲା ପରେ ଆଉ ଗୋଟେ ପ୍ୟାନ୍ ବସେଇଲି। ତା ଦେହରେ ମୁଁ ତେଲ ଦେଇଦେଲି 2ରୁ 3 ଚାମଚ। ଭୃସୁଙ୍ଗା ପତ୍ର 2ଟା ପକାଇଦେଲି ଆଉ କଞ୍ଚା ଲଙ୍କା କାଟିକି 2ଟା ପକାଇଲି। ତା ଦେହରେ ପିଆଜ ଦେଇ ଦେଇ ଟିକେ ଭାଜି ନେଲି। ଆଳୁ ମଧ୍ୟ ଦେଇକିଣି ତାକୁ କିଛି ଭାଜି ନେଲି। କିଛି ସମୟ ଭାଜି ନେଲା ପରେ ଟିକେ ଆଳୁକୁ ମଧ୍ୟ ରେଷ୍ଟ ଦେଇଦେଲି। ରେଷ୍ଟ ଦେଲା ପରେ ଆଉ ଟିକେ ଭାଜି ନେଲି। ଆଉ ଟିକେ ଭାଜି ନେଲା ପରେ ଦେଖିପାରୁଥିବେ ଆଳୁ ଆମର ଜଷ୍ଟ ଟିକେ ଟିକେ କଲର୍ ଚେଞ୍ଜ କରୁଛି। ଆଳୁକୁ ଭାଜି ନେଲା ପରେ ସୁନ୍ଦରିଆ ଭାବରେ ମୁଁ ସିମଲା ମିର୍ଚ, ମାନେ ସିମଲା ଲଙ୍କା ଗ୍ରୀନ୍ ଆଉ ରେଡ଼୍ ଦୁଇ ପ୍ରକାର କାଟିକି ରଖିଥିଲି, ଆଉ ଟମାଟୋ କାଟିକି ରଖିଥିଲି, ତାକୁ ଏକା ସହିତ ପକାଇକିଣି ମିକ୍ସ କରି ଭାଜି ନେଲି। ଦେଖିପାରୁଥିବେ, ମିକ୍ସ କରି ତାକୁ ଭାଜି ନେଲି। ତା ଦେହରେ 2ଟା ମୁଁ ଜୁଆଣି ପକାଇଦେଲି। ଜୁଆଣିର ବହୁତ ମାନେ ଦେହ ପାଇଁ ବହୁତ ଭଲ। ଜୁଆଣି ପକାଇଲେ ଆମର ପେଟ ଗ୍ୟାସ୍ ହେବନି। ଏମିତି ସବୁ ଖାଇବା ଖାଇକି ଜୁଆଣି ବି ଆମେ ଖାଇବା ବହୁତ ଉପକାରିତା ଆମ ଦେହ ପାଇଁ ଜୁଆଣିଟା। ଜୁଆଣି ନିଶ୍ଚିତ ଖାଇବେ। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଦେଇକିନି ତାକୁ ମିକ୍ସ କରିନେଲି। ମିକ୍ସ କରି ଗୋଳେଇ ନେଲି ଭଲସେ। ଗୋଳେଇ ନେଇ ଇସ୍, ବାସ୍ନା ତ ବହୁତ ବଢ଼ିଆ ଆସିଲାଣି ନା? ପାସ୍ତାର ମସଲାଟା ପୁରା ରେଡ଼ି ହେଇଗଲାଣି ଆମର। ପୁରା ବାସ୍ନା ତ ଇସ୍, କାହିଁ କହୁଛନ୍ତି। ବହୁତ ସହଜରେ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଏଠି ମୁଁ କୁଟା ହେଇଥିବା ଲଙ୍କାଗୁଣ୍ଡ, ଦରଦରା କୁଟା ହେଇଥିବା ଲଙ୍କାଗୁଣ୍ଡ ଟିକେ ପକାଇ ନେଲି। ଆଉ ଟିକେ ଗୋଟେ ମାନେ ଗୁଜୁରାତିକୁ ଖୋଲିକିଣି ତା ମଞ୍ଜି ଦୁଇଟା ପକାଇଦେଲି। ଆପଣ ଚାହିଁଲେ ତାକୁ ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ମୁଁ ତାକୁ ସେମିତି ପକାଇଦେଲି। ବହୁତ ସୁନ୍ଦର ଗୋଟେ ଧର ଖାଉଥିବୁ, ଗୋଟେ ଲାଗିଯିବ ଦାନ୍ତରେ, ଇସ୍, କାହିଁ କହୁଛନ୍ତି। ବାସ୍ନା ତ କହିଲେ ନ ସରେ। ସେପଟେ ଆମର ମସଲା ରେଡ଼ି ହଉ ହଉ ଆମେ ଏପଟେ ଆମର ଯେଉଁ ପାସ୍ତାଟାକୁ କାଟି ନେବା। ଥଣ୍ଡା ହେଇଗଲାଣି, ପାସ୍ତାଟାକୁ କାଟି ନେବା। ଛୋଟ ଛୋଟ ସାଇଜ୍ରେ ଛୁରୀ ସାହାଯ୍ୟରେ କାଟି ନେବା। କାଟି ନେଇକି ଦେଖନ୍ତୁ ପୁରା ଭଲସେ। ଏଠି ମୁଁ ସବୁ ଗୁଡ଼ାକ ପାସ୍ତା କାଟି ନେଇଛି ଗୋଟେ ପ୍ଲେଟ୍ରେ। ପ୍ଲେଟ୍ ହେଇଛି, ଦେଖନ୍ତୁ କେମିତି ତା ମୋଡ଼ା ଚିହ୍ନ ଗୁଡ଼ାକ ଆଉ ପାସ୍ତା ଟାଇପ୍ରେ ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ଏଠି ଆମେ ପାସ୍ତା ଗୁଡ଼ିକ ଦେଇଦେବା ମସଲା ଦେହରେ। ପୁରା ମସଲାରେ ପାସ୍ତାକୁ ମିକ୍ସ କରିକି ଭଲସେ ଗୋଳେଇକିଣି ଭାଜି ନେବା। କଲର୍ ତ ଆମର ବହୁତ ବଢ଼ିଆ ଆସୁଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ପାସ୍ତା ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଲାଣି। ବାସ୍ନା ବହୁତ ବଢ଼ିଆ ଆସୁଛି। ପୁଅ ମାଗିଲାଣି ମୋତେ, ମାମା ଏବେ ଦିଅ ଖାଇବି। ମୁଁ କହିଲି ରୁହ ଟିକେ, ଆଉ 2 ମିନିଟ୍ ଲାଗିବ, ମୁଁ ବନେଇ ଦିଏ। ଆପଣ ଥରେ ଘରେ ଏମିତି ତିଆରି କରି ପାସ୍ତାକୁ ଖାଇବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମ୍ୟାଡ଼ାମ୍, ଆପଣ ଏମିତି କହୁଥିଲେ, ଏମିତି ଲାଗୁଛି। ପାସ୍ତା ଆମର ହେଇ ଆସିଲା ପରେ ତାକୁ ଆମେ ଟମାଟୋ ସସ୍ ଟିକେ ଦେଇ ଭଲସେ ଗୋଳେଇ ନେବା। ହଁ ଆଜ୍ଞା, କାଜୁ ମଧ୍ୟ ମୁଁ ତା ଦେହରୁ ଦୁଇଟା ଦେଇଛି। କାଜୁ ପକାଇଲେ ଆହୁରି ଟେଷ୍ଟ ବଢ଼ିଯିବ, କେତେ ସୁନ୍ଦରିଆ ଲାଗିବ, କେତେ ବଢ଼ିଆ ବି ଲାଗିବ। ଏମିତି ଘରେ ବନେଇ ଥରେ ଖାଇଲେ ପାଟିରୁ ଛାଡ଼ିବନି। ପିଲାମାନେ ବାରମ୍ବାର କହିବେ, ମାମା ଆମକୁ ବନେଇ ଦିଅ ପାସ୍ତା, ଆମେ ଖାଇବୁ। ପାସ୍ତାଟି ଏଠି ଆମର ପୁରା ରେଡ଼ି ହେଇଯାଇଛି। ଲେମ୍ବୁ ଫାଳେ ମୁଁ ତା ଦେହରେ ଚିପୁଡ଼ି ଦେଲି। କାହିଁ କହୁଛନ୍ତି ଆଜ୍ଞା, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ସ୍ମେଲ୍ ତ ପୁରା ମହକୁଛି, ଖୁସବୁ। ଏଠି ଆମର ପାସ୍ତାଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖା ହେଉଛି ମଧ୍ୟ, କେତେ ସୁନ୍ଦର ମଧ୍ୟ ହେଇଛି। ଆପଣ ଚାହିଁଲେ ଘରେ ତିଆରି କରିକିନି ଖାଇପାରିବେ ଆଉ ମଧ୍ୟ ଅନ୍ୟମାନଙ୍କୁ, ପରିବାର ସଦସ୍ୟମାନଙ୍କୁ ଖୁଆଇ ପାରିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ବାଏ ବାଏ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ।